ସୋମବାର ଉମରକୋଟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ସୁଶାସନ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ 25 ଡିସେମ୍ବର ଦିନକୁ ସୁଶାସନ ଦିବସ ରୂପେ ସାରା ଦେଶ ପାଳନ କରୁଅଛି। ଏହି ଦିନ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ସମ୍ମାନ ଜଣାଇବା ପାଇଁ 2014ରେ କେନ୍ଦ୍ରରେ ବିଜେପି ସରକାର ହେବା ଦିନଠାରୁ ଏହା ପାଳନ କରାଯାଉଅଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା 23 ଡିସେମ୍ବର 2014 ତାରିଖ ଦିନ ବାଜପେୟୀଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ ପୁରସ୍କୃତ କରାଯାଇଥିଲା। ଏହି ଦିନଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳଜୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ରୂପେ ପାଳନ କରିବା ଘୋଷଣା କରିଥିଲେ। ପ୍ରଥମତଃ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଏବଂ ରାଜ୍ୟ ସମ୍ପାଦକ ଶ୍ରୀ ରମେଶ ସାହୁ କିଛି କାର୍ଯ୍ୟକର୍ତ୍ତାଙ୍କ ସହ ଉମରକୋଟ ଜୋନାଲ ହସ୍ପିଟାଲକୁ ଯାଇ ସମସ୍ତ ରୋଗୀଙ୍କ ଆଶୁ ଆରୋଗ୍ୟ କାମନା କରି ଫଳ ବାଣ୍ଟିଥିଲେ। ଏହାପରେ କାର୍ଯ୍ୟାଳୟଠାରେ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଏବଂ ଧୂପଦୀପ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ସମସ୍ତ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତା ସମସ୍ତେ ବାଜପେୟୀଙ୍କ ଦେଶ ପାଇଁ ଉତ୍ସର୍ଗତା, ତାଙ୍କର ପ୍ରଖର ରାଷ୍ଟ୍ରବାଦ ଭାବନା ଓ ବିଚାରଧାରା ଏବଂ 1999 ଠାରୁ 2004 ପର୍ଯ୍ୟନ୍ତ ସୁଶାସନ କାର୍ଯ୍ୟପ୍ରଣାଳୀ ବିଷୟରେ ସ୍ମୃତିଚାରଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଏବଂ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳ ପୂଜାରୀ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ପାଢ଼ୀ, ସଂଯୋଜକ ସୁରେଶ ଆଚାର୍ଯ୍ୟ, ନଗର ସଭାପତି ଗୋପୀନାଥ ସାହୁ, ଜିଲ୍ଲା ମହିଳା ସମ୍ପାଦିକା ମନ୍ଦିରା ନାୟକ, ରମେଶ ଦାସ, ସୀମାଞ୍ଚଳ ମଲ୍ଲିକ, ଆଶୁ ମଣ୍ଡଳ, ଭାଲୁ ସାହୁ, ତପନ ଦାସ, ରାମହରି, ଟିଙ୍କୁ ଭାଇ, ସାନ ଭାଇ, ମିଲୁ ପଣ୍ଡା, ପୂର୍ଣ୍ଣଗଣ୍ଡ ଏଭଳି ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତିରେ ନଗର ସାଧାରଣ ସମ୍ପାଦକ ପ୍ରଭାତ ନାୟକ ମଞ୍ଚ ପରିଚାଳନା କରିଥିଲେ। ଉମରକୋଟରୁ ଏସ୍ ଶ୍ରୀନିବାସରାଉଙ୍କ ରିପୋର୍ଟ, ବହୁଜନ ମିଡିଆ।